ଓଡ଼ିଆ ଏଜୁକେସନ୍ ଟ୍ୟୁଟୋରିଆଲ୍ ଚ୍ୟାନେଲରେ ସମସ୍ତଙ୍କୁ ସ୍ୱାଗତ। କ୍ଲାସ୍ 10ର ସମେଟିଭ୍ ଆସେସମେଣ୍ଟ 1 ଓଡ଼ିଆ ବିଷୟରେ ଆସିଥିବା ପ୍ରଶ୍ନଗୁଡ଼ିକର ଉତ୍ତର ଆଲୋଚନା କରିବା। ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଓଡ଼ିଆ ବିଷୟରେ କେତେ ନମ୍ବର ଆସିବ ତାହା ମଧ୍ୟ ନିଜେ ନିଜକୁ ଆକଳନ କରିନିଅନ୍ତୁ। ତେବେ ଆସନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ପୁଣି ଥରେ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିବେ। ତେବେ ଆସନ୍ତୁ ଆରମ୍ଭ କରିବା। ପ୍ରଶ୍ନ ନମ୍ବର 1। 1 ନମ୍ବର ପ୍ରଶ୍ନ ଅଛି, ପ୍ରକାର୍ଯ୍ୟାତ୍ମକ ରୂପ ଦୃଷ୍ଟିରୁ ବାକ୍ୟ କେତେ ପ୍ରକାର? ଏହାର ଉତ୍ତର ହେଉଛି ଅପସନ୍ ଡି, 5 ପ୍ରକାର। 3 ନମ୍ବର, ନିଶା ଆଗମନରେ କିଏ ନିଶ୍ଚଳ ହୋଇଛି? ଏହାର ଉତ୍ତର ହେଉଛି option A, Abani. Question number 2, ନିମ୍ନୋକ୍ତ କେଉଁ ଶବ୍ଦରେ ଣତ୍ୱବିଧି ନିୟମର ଉଲ୍ଲଂଘନ ଘଟିଛି? ଅପସନ୍ ସି, ମସୃଣ। 4 ନମ୍ବର, କାଠୁରିଆ ସକାଳୁ କ'ଣ ପିଇ ଆସିଥିଲା? ଏହାର ଉତ୍ତର ହେଉଛି ଅପସନ୍ ଡି, ତୋରାଣୀ। ପ୍ରଶ୍ନ ନମ୍ବର 5, ସାର ମାଉସୀ କେଉଁଠି ବସେ? ସାର ମାଉସୀ ଗାଁ ଦାଣ୍ଡରେ ବସେ, option B, option D, sorry, option D, ଗାଁ ଦାଣ୍ଡ ନୁହେଁ, ତାର ଛୋଟ ପିଣ୍ଡାରେ। ପ୍ରଶ୍ନ ନମ୍ବର 6, କେଉଁଠାରେ ସଭା କରାଯାଇ ଲକ୍ଷ୍ମୀକାନ୍ତଙ୍କୁ କାନ୍ତ କବି ରୂପେ ଘୋଷଣା କରାଯାଇଥିଲା? ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ବି, ଭଦ୍ରକ ହାଇସ୍କୁଲ। ପ୍ରଶ୍ନ ନମ୍ବର 7, ନିମ୍ନୋକ୍ତ ବାକ୍ୟଗୁଡ଼ିକ ମଧ୍ୟରୁ ସରଳ ବାକ୍ୟଟିକୁ ଚିହ୍ନାଅ। ସରଳ ବାକ୍ୟଟି ହେଉଛି ସି, ଝଡ଼ କମିବାରୁ ପିଲାମାନେ ନିଜ ନିଜ ଘରକୁ ଫେରିଲେ। ପ୍ରଶ୍ନ ନମ୍ବର 9, ବରୁଣଙ୍କୁ ପ୍ରସନ୍ନ କରିବା ପାଇଁ ରାମଚନ୍ଦ୍ର କ'ଣ କରିଥିଲେ? ଏହାର ଅପସନ୍ ସି ହେଉଛି ରାଇଟ୍ ଆନ୍ସର। 10 ନମ୍ବର, ନରସିଂହ ଦେବ କେଉଁଠି ଉଦିତ ସୂର୍ଯ୍ୟଙ୍କୁ ନମସ୍କାର କଲେ? ଅପସନ୍ ଏ, ଚନ୍ଦ୍ରଭାଗା ତୀରରେ। ପ୍ରଶ୍ନ ନମ୍ବର 8, କୃଷ୍ଣ ଗୋପପୁର ଛାଡ଼ିଗଲା ପରେ କିଏ ଶଶିକଳା ପରି ଦୀନା ଓ କ୍ଷୀଣା ହୋଇଗଲେ? ଏହାର ଉତ୍ତର ହେଉଛି ଅପସନ୍ ସି, ପ୍ରେମମୟୀ ରାଧା। 11, କାଠୁରିଆ ତାର ଘର କେଉଁଠି ବୋଲି ଲେଖକଙ୍କୁ କହିଥିଲା? ଆନ୍ସର ଅପସନ୍ ବି, ବେତନଟୀ ପାଖରେ। ପ୍ରଶ୍ନ ନମ୍ବର 12, ରାଜନୀତିରେ ଆଶ୍ରୟ ନେଇଥିବା ଶିକ୍ଷିତ ଓ ଅର୍ଦ୍ଧଶିକ୍ଷିତ ଯୁବକମାନେ କେଉଁଠାରେ ବିଦ୍ରୋହର ବହ୍ନି ଦେଖନ୍ତି? ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ଏ। 15 ନମ୍ବର, ଐକ୍ୟତା ଶବ୍ଦରେ କେଉଁ ପ୍ରକାର ଅଶୁଦ୍ଧି ରହିଛି? ଏହାର ଉତ୍ତର ହେଉଛି ଅପସନ୍ ବି, ବିଶେଷ୍ୟ ବିଶେଷଣଗତ। ପ୍ରଶ୍ନ ନମ୍ବର 13, ଶୁଦ୍ଧ ଶବ୍ଦଟିକୁ ବାଛ। ଶୁଦ୍ଧ ଶବ୍ଦଟି ହେଉଛି ଅପସନ୍ ବି, ମିନତି। 16 ନମ୍ବର, ଏ 1200 ବଢ଼େଇର ଦାୟ ନା ପୁଅର ଦାୟ କାହାର ଉକ୍ତି? ଏ ହେଉଛି ଦ୍ୱିତୀୟ ଶିଳ୍ପୀର ଉକ୍ତି, ଅପସନ୍ ସି। ପ୍ରଶ୍ନ ନମ୍ବର 14, କବି ଉତ୍କଳ ଜନନୀକୁ ଚାରୁ ଭାଷମୟୀ କହି କାହାର ମହତ୍ତ୍ୱ ପ୍ରତିପାଦନ କରିଛନ୍ତି? ଓଡ଼ିଆ ଭାଷାର, ଅପସନ୍ ଡି। ମନୁଷ୍ୟ ବହୁ ପରିମାଣରେ କାହାର ଦାସ? ଅପସନ୍ ବି, ଗତାନୁଗତିକତାର। ପ୍ରଶ୍ନ ନମ୍ବର 18, ନିମ୍ନ ପ୍ରଦତ୍ତ କେଉଁ ଶବ୍ଦରେ ବିସର୍ଗ ସନ୍ଧି ଜାତ ସ ଦନ୍ତସ ମୂର୍ଦ୍ଧନ୍ୟ ଷ ହୋଇଛି? 18, ଅପସନ୍ ଏ, ଚତୁଷ୍ପଦ। ଆସକ୍ତିର ଅନ୍ୟ ନାମ କ'ଣ? 21 ନମ୍ବର, ଅପସନ୍ ଏ, ପଦବିନ୍ୟାସ। ପ୍ରଶ୍ନ ନମ୍ବର 19, ଛାମୁ ସୌନ୍ଦର୍ଯ୍ୟର ପୂଜାରୀ, ଏହା କାହାର ଉକ୍ତି? ଅପସନ୍ ବି, ଶିବେଇ ସାନ୍ତରାର। 22 ନମ୍ବର, ନରସିଂହ ଦେବ କେଉଁ ବଂଶର ଦାୟାଦ ଥିଲେ? ନରସିଂହ ଦେବ ସୂର୍ଯ୍ୟବଂଶର ଦାୟାଦ ଥିଲେ, ଅପସନ୍ ସି। 20 ନମ୍ବର, ନିମ୍ନ ପ୍ରଦତ୍ତ କେଉଁ ଶବ୍ଦରେ ସନ୍ଧିଗତ ଅଶୁଦ୍ଧି ରହିଛି? ଅପସନ୍ ଡି, ଦୁରାବସ୍ଥା। ରମେଶଙ୍କ ବିନା ଏ କାମ ହୋଇପାରିବ ନାହିଁ। ରେଖାଙ୍କିତ ଅଂଶଟି କେଉଁ ପଦ? ଅବ୍ୟୟ ପଦ, ଅପସନ୍ ଡି। ପ୍ରଶ୍ନ ନମ୍ବର 24, କାହା ପାଦରେ ଚେନା ଚପରା କାଠ ସବୁ ଫୁଟିଯିବ ବୋଲି ଲେଖକ କାଠୁରିଆକୁ କହିଥିଲେ? ଏହାର ଆନ୍ସର ହେଉଛି ଅପସନ୍ ଏ, କୁକୁରର। 27 ନମ୍ବର, ଧରମାକୁ କିଏ ସାହା ହେବ ବୋଲି ସେ ତା ମାଆକୁ କହିଛି? ରାଇଟ୍ ଆନ୍ସର ହେଉଛି ଅପସନ୍ ବି, ବଡ଼ ଠାକୁର। 25 ନମ୍ବର, ଅସହଯୋଗୀର ଆତ୍ମକଥା କେଉଁ ପତ୍ରିକାରେ ପ୍ରକାଶ ପାଇଥିଲା? ଉତ୍କଳ ସାହିତ୍ୟ, ଅପସନ୍ ଡି। 28 ନମ୍ବର, ଓଡ଼ିଶାର ରାଜଧାନୀ ଭୁବନେଶ୍ୱର, ଏହା କେଉଁ ପ୍ରକାର ବାକ୍ୟ? ଏହା ଏକ ବିବୃତି ସୂଚକ ବାକ୍ୟ, ଅପସନ୍ ଏ। ପ୍ରଶ୍ନ ନମ୍ବର 26, କିଶୋର ଚନ୍ଦ୍ରାନନ୍ଦ ଚମ୍ପୁର ବ୍ୟଙ୍ଗାତ୍ମକ ଅନୁକରଣରେ ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ଦ୍ୱାରା ରଚିତ ରଚନାର ନାମ କ'ଣ? ଅପସନ୍ ବି, କଟକ ଚନ୍ଦ୍ରହାସ ଚମ୍ପୁ। 29, ପାନ ବେପାର କରୁଥିବା ଲୋକଟି ଅନ୍ୟ ଗ୍ରାମକୁ ଗଲା। ଏହାକୁ ସଂକ୍ଷେପଣ କଲେ ହେବ ପାନରା ଗ୍ରାମାନ୍ତର ଗଲା। ଏହି ସଂକ୍ଷେପଣ କାହା ସହାୟତାରେ କରାଯାଇଛି? ଅପସନ୍ ଏ, ତଦ୍ଧିତ। ପ୍ରଶ୍ନ ନମ୍ବର 30, ରାବଣ ମନ୍ଦହାସ କରିଥିଲା କାହିଁକି? ଏହାର ଅପସନ୍ ହେଉଛି ଡି ରାଇଟ୍ ଆନ୍ସର୍, ରାମଚନ୍ଦ୍ରଙ୍କୁ ପରାକ୍ରମହୀନ ଭାବିବାରୁ। 34, ସମସ୍ତ ବାକ୍ୟର ସମାପିକା କ୍ରିୟାଯୁକ୍ତ ଅଂଶଟିକୁ କ'ଣ କୁହାଯାଏ? ଏହାର ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍, ସମାପିକା କ୍ରିୟାଯୁକ୍ତ ଅଂଶଟିକୁ ଖଣ୍ଡବାକ୍ୟ ବୋଲି କୁହାଯାଏ। 31, ଲେଖକ କାହାକୁ ତାଙ୍କର ଜନ୍ମଭୂମି ବୋଲି କହିଛନ୍ତି? ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, ଭୂମିଷ୍ଠ ହୋଇଥିବା ପଲ୍ଲୀକୁ। 32 ନମ୍ବର, କେଉଁ ଶବ୍ଦଟି ଅଶୁଦ୍ଧ? ଶାରୀରିକ, ଅପସନ୍ ଏ। 35, ଉତ୍କଳ ଜନନୀଙ୍କର ଶରୀର କାହା ଦ୍ୱାରା ଧୌତ ହେଉଛି? ସମୁଦ୍ର, ଅପସନ୍ ସି। ପ୍ରଶ୍ନ ନମ୍ବର 33, ସତ୍ୱବିଧି ନିୟମର ବ୍ୟତିକ୍ରମ ଘଟିଥିବା ଶବ୍ଦଟିକୁ ଚିହ୍ନାଅ। ଅନୁସନ୍ଧାନ, ଅପସନ୍ ସି। 36, କେଉଁଟି ଅନୁସୂୟା ଶବ୍ଦଟିର ସଂଶୋଧିତ ରୂପ? Option C, Anasuya. Question number 37, ନିମ୍ନୋକ୍ତ କେଉଁ ଶବ୍ଦରେ ର ପରେ ପ ବର୍ଗର ବର୍ଣ୍ଣ ବ୍ୟବଧାନ ଥିବାରୁ ନ ସ୍ଥାନରେ ମୂର୍ଦ୍ଧନ୍ୟ ହୋଇଛି? ରାଇଟ୍ ଆନ୍ସର୍ ହେଉଛି ଦର୍ପଣ, ଅପସନ୍ ବି। ପ୍ରଶ୍ନ ନମ୍ବର 38, କେଉଁଟି ଶବ୍ଦଟିର ଶୁଦ୍ଧ ରୂପ? 38ର ଅପସନ୍ ବି ହେଉଛି ଶୁଦ୍ଧ ରୂପ, ଆନୁଷଙ୍ଗିକ। 41 ନମ୍ବର, ବାଳକଟି ଉଡ଼ୁଅଛି, ଏହା ବାକ୍ୟ ନୁହେଁ କାହିଁକି? ଯୋଗ୍ୟତାର ଅଭାବ ଯୋଗୁଁ, ଅପସନ୍ ବି। ପ୍ରଶ୍ନ ନମ୍ବର 39, କାଠୁରିଆର କୁରାଢ଼ୀଟି କେତେ ଓଜନର ଲୁହାରେ ତିଆରି ହୋଇଥିଲା? 2 kilo, option B. 42 number, କଳି ଉପଦ୍ରବରେ କିଏ ଲୋକାଳୟ ତ୍ୟାଗ କରି ବନଦେଶରେ ଆଶ୍ରୟ ନେଇଛନ୍ତି? ଶାନ୍ତି ଦେବୀ, ଅପସନ୍ ସି। 40 ନମ୍ବର, ପ୍ରଣବ ଜଣେ ଶିଳ୍ପୀ, ଏହି ବାକ୍ୟରେ କେଉଁଟି ସମାପିକା କ୍ରିୟା? ଏହାର ସଠିକ୍ ଆନ୍ସର୍ ହେଉଛି ଡି, ବୁଝୁଥିବା ଅଟନ୍ତି। 43 ନମ୍ବର, କାନ୍ତ କବିଙ୍କର ରଚିତ ଉପନ୍ୟାସର ନାମ କ'ଣ? କଣାମାମୁଁ, Option C. 44 number, ତରଙ୍ଗ ପରି କିଏ ଶୋଭା ଧାରଣ କରିଥିବାର କବିତାରେ କୁହାଯାଇଛି? ଅପସନ୍ ଏ, ନୀଳ ପର୍ବତମାଳା। 45 ନମ୍ବର, ପଠିତ କବିତାରେ କାହାକୁ ଜ୍ୟୋତ୍ସ୍ନା ଦୁକୂଳବାସିନୀ ବୋଲି କୁହାଯାଇଛି? ଅପସନ୍ ବି, ଦିଗଙ୍ଗନାକୁ। 48 ନମ୍ବର, କାନ୍ତକବି ଲକ୍ଷ୍ମୀକାନ୍ତ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? କଟକ, ଅପସନ୍ ଏ। 46 ନମ୍ବର, କାହାକୁ କ୍ଷୀରୋଦ ସୋଦର ବୋଲି କବି କହିଛନ୍ତି? ଅପସନ୍ ଡି, ଜ୍ୟୋତ୍ସ୍ନାର୍ଣ୍ଣବକୁ। 49 ନମ୍ବର, ରାମଚନ୍ଦ୍ର ସମୁଦ୍ରକୁ ପର୍ବତରେ ପୋତିବାର ବିଚାର କରିଥିଲେ କାହିଁକି? ସୀତାଙ୍କୁ ପାଇବାର ଆଶାରେ, ଅପସନ୍ ବି। 50 ନମ୍ବର, ଦୁଇ ବା ତତୋଧିକ ପରସ୍ପର ସାପେକ୍ଷ ଖଣ୍ଡବାକ୍ୟର ସମନ୍ୱୟରେ କେଉଁ ପ୍ରକାର ବାକ୍ୟ ଗଠିତ ହୁଏ? ଜଟିଳ ବାକ୍ୟ, ଅପସନ୍ ବି। 47 ନମ୍ବର, ଗୋଦାମରୁ ଲେଖକ କେଉଁ କାଠ କିଣିଥିଲେ? ଧଅ କାଠ, ଅପସନ୍ ଡି। ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ କମେଣ୍ଟ କରନ୍ତୁ ଏବଂ ଆମ ଚ୍ୟାନେଲଟିରେ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।